ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ, ଯିଏ ଭଲ ନା ଜଗନ୍ନାଥ ଭଲ ଯାଉ ଭଲ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 65 ନମ୍ବର ଦିନ ହେଲା। 65 ନମ୍ବର ଦିନରେ ମୁଁ ଆଜି କାଲିକି ଆଜି ରାତିରେ ଗାଡ଼ିରେ ବସିଛି। ସବୁ ସାମାନ ପାର୍ସଲ କରିଦେଇଥିଲି। ତ ଏପଟ ଟାଇମ୍ ହେଇଛି 12ଟା। 12ଟା ବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସୋନୁ ଯାଇଛି ଇଲେକ୍ଟ୍ରିକ୍। ତ ମୁଁ ଅର୍ଡ଼ର ଗୋଟେ କରିଥିଲି ବିରିୟାନୀ, ଯାହାର ପ୍ରାଇସ୍ ଥିଲା 150 ଟଙ୍କା। ତ ଚାଲନ୍ତୁ ଦେଖିବା 150 ଟଙ୍କାରେ କେମିତି କ'ଣ ବିରିୟାନୀ ଦେଇଛି ସେ। ଖାଇବା, ଖାଇକି ଟେଷ୍ଟ କରିବା। ବିରିୟାନୀ ଆପଣଙ୍କ ସାମ୍ନାରେ ହେଲା କି। ଆକ୍ଚୁଆଲି ଦେଖିବା, ଟେଷ୍ଟ କରିବା। ବିରିୟାନୀ ଠିକ୍ଠାକ୍ ଅଛି, ବଟ୍ ଖାଲି ଆଳୁ ଦେଇଛି, ପନିର ବି ଦେଇଛି। ଚାଲ ଖାଇଦେବା, ଆଉ କ'ଣ କରିବା। ତ ଗାଇସ୍, ଆକ୍ଚୁଆଲି ମୁଁ ସେତେବେଳେ ଖାଇକି ଶୋଇପଡ଼ିଲି ଆଉ ଶୋଇଛୁ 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 ପୁରା, ଆଉ ଟୋଟାଲି ଆଉ ନିଦ ଭାଙ୍ଗିବା ନାହିଁ। ଯେଉଁ ଶୋଇଥିଲୁ। ସୋନୁ ଏବେ ଗଲେଣି ଗାଡ଼ି ପାଖକୁ, ମୁଁ ବି ରେଡ଼ି ହେଇଗଲିଣି। ମୁଁ ପୁରା ସବୁ କାଲି ତ ଗାଡ଼ି ସାମାନ ପଠେଇଥିଲି ଦେଖିବା। ଆକ୍ଚୁଆଲି କାଲି ମୁଁ ଗାଡ଼ିରେ ସାମାନ ପଠେଇଥିଲି, 2ଟା ବ୍ୟାଗ୍, ଗୋଟେ ସାଇକେଲ ମୋର କାଲି ପଠେଇ ଦେଇଥିଲି। ଆଜି ଖାଲି ଛୋଟିଆ ବ୍ୟାଗ୍ଟା ଧରିକି ଆଉ ମ୍ୟାଟ୍ଟା ଧରିକି ଯାଉଛି। ତ ସବୁ ସାମାନ ପଠେଇ ଦେଉଛୁ। ଏବେ ଟାଇମ୍ 7ଟା 15 ହେଲାଣି, 8ଟାରେ ଗାଡ଼ି ଅଛି, ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତ ଏବେ ଏତିକି ରୁମ୍ରେ ଆମେ ଥିଲୁ। ତ ଧନ୍ୟବାଦ ସ୍ୱାଧୀନ, ଏହିପରି କିଛି ରୁମ୍ରେ ଆମକୁ ଦେଇଥିବାରୁ। ଆଉ ଗୋଟେ ଦେଖିପାରୁଥିବେ, ହଷ୍ଟେଲରେ ଥିଲୁ। ତ ଯାହା ହଉ, ଏମିତି ଭଲ ପାଇବା ମିଳିଥିଲା, ଆଗକୁ ବି ଭଲ ପାଇବା ମିଳୁଥାଉ ଏମିତି। ତ ଏବେ ଚାବି ତାଲା ପକେଇଦେବା। 2ଟା ଚାବି ଆମେ କାଲି ଆକାଶକୁ ଦେଇଥିଲୁ, ଯେବେ ମୋତେ ଯିଏ ଫାଷ୍ଟ ଦିନ ରିସିଭ୍ କରିଥିଲା। ଆଉ ଏଇ ଚାବିଟା ଆମେ ଲିଙ୍ଗା ଭାଇକି ଦେଇଦେବା। ଏବେ ପଳେଇବା, ଦେଇଦେଇକି ପଳେଇବା। ତାପରେ ଚାଲ ବାହାରିବା, ଗାଡ଼ି ପାଖକୁ ଯିବା। ଚାଲ ଯିବା ଦାରିଙ୍ଗବାଡ଼ି। ତ ମୁଁ ଏବେ ବାହାରିକି ପଳେଇ ଆସିଛି ହଷ୍ଟେଲ ବାହାରକୁ। ଏମିତି କିଛି ହଷ୍ଟେଲରେ ରହୁଥିଲି। ଲାଷ୍ଟ ଡେ ମୋର ହଷ୍ଟେଲରେ। ତ ବାଏ ବାଏ ଭୁବନେଶ୍ୱର। ତ ଆମର ଲିଙ୍ଗା ଭାଇ ପଳେଇ ଆସନ୍ତି, ଆମେ ଏବେ ଯାଉଛୁ ବସଷ୍ଟାଣ୍ଡକୁ। ଚାଲ। ଯାଉଛନ୍ତି ଲିଙ୍ଗା ଭାଇ, ପଳାଉଛନ୍ତି। ହଉ, ଭେଟିବା କେତେବେଳେ ହେଲା। ଓକେ, ଚାଲ ବାଏ। ତ ଆମକୁ ଛାଡ଼ିଦେଲେ ତାଙ୍କେ ଯାଉଛନ୍ତି, ଏବେ ରିଟର୍ଣ୍ଣ କରୁଛନ୍ତି। ସ୍ୱାଧୀନର ଚାବି ବି ଦେଇଦେଇଛି। ଭାଇ, ସାଙ୍ଗସାଥି ଆକ୍ଚୁଆଲି ଗୋଟେ ବହୁତ ଭାଇ, ମାନେ କ'ଣ କହିବି ଜାଣିପାରୁନି ହେଲା କି। ତ ଆମର ଗାଡ଼ି ହେଉଛି ଏଇଟା, ଚାଲ ଯିବା। କିଏ ଦେଖିଲ ଟିକେ ଆମ ବାବୁଙ୍କୁ? ଆଉ ସବୁ ରାଇଟ୍ ନା? ତ ଆମକୁ ବନୁ ଦେଖାଯାଇଛନ୍ତି, ମୋତେ ଗାଡ଼ି ପାଖରୁ ରିସିଭ୍ କଲେ। ଆମେ ଖାଇ ଆସୁ ଦୋସା, ହେଲା କି। ଦୋସା ଖାଇବୁ, ଗାଡ଼ିରେ ବସି ଆଗକୁ ଯିବୁ। ତ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଖାଇଦେବା, ଆଗକୁ ଯିବା, ଚାଲ। ଫାଇନାଲି ଆମର ଦୋସା ପଳେଇ ଆସିଛି। ବନୁ ଖାଉନାହାନ୍ତି, ବଟ୍ ମୁଁ ଖାଇଦେଉଛି। ତାଙ୍କେ ଭାତ ଖାଇକି ଆସିବେ ବୋଲି କହୁଛନ୍ତି। ହଉ ଚାଲ, ଆମେ ଖାଇଦେବା, ଜଲ୍ଦି ଜଲ୍ଦି ଗାଡ଼ି ପାଖକୁ ଯିବା। ଫାଇନାଲି ଆମେ ଖାଇଦେଇକି ପଳେଇ ଆସିଛୁ। ଏଠି ମୁଁ ଅଛି ଆକ୍ଚୁଆଲି ବରମୁଣ୍ଡା ବସଷ୍ଟାଣ୍ଡ ସେଇ ବ୍ରିଜ୍ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଗାଡ଼ି ଆସିବ, ଆକ୍ଚୁଆଲି ଗାଡ଼ି ନୂଆ ବସଷ୍ଟାଣ୍ଡ ଯାଇଛି, ନୂଆ ବସଷ୍ଟାଣ୍ଡରୁ ଆସିବ। ବନୁ ବି ଏଇଠି ଅଛନ୍ତି, ଏ ପର୍ଯ୍ୟନ୍ତ ବସେଇକି ମୋତେ ଯିବେ କହୁଛନ୍ତି। ତ ଫାଇନାଲି ମୁଁ ଦାରିଙ୍ଗବାଡ଼ି ଯାଉଛି। ସକାଳ 5ଟାରେ କି 6ଟାରେ ଓହ୍ଲେଇବି, ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। 2 ମାସ ପରେ ଘରକୁ ଯାଉଛି। ହଉ, ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଛୋଟିଆ ଭିଡ଼ିଓଟେ ବନେଇବା, ଭିଡ଼ିଓ ବନେଇବାର ନଥିଲା, ବଟ୍ ଗୋଟେ ଦିନ ଅନକମ୍ପ୍ଲିଟ୍ ହେଇଯିବ, ସେଥିପାଇଁ ବୋଲି ମୁଁ ବନେଇଲି, ନହେଲେ ବନେଇ ନଥାନ୍ତି ହେଲା। ତ ଏଠି ଭିଡ଼ିଓ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।